ନିନ୍ଦା ଅପବାଦର ନାକରାଟା ଏବେ ଚାରିଆଡ଼େ ଡିପି ଡିପି ହେଇ ବାଜୁଛି। କଣ ନା ଏ ଜଗନ ଦାସର ଭଉଣୀଟା ଗୋଟେ କଳଙ୍କିନୀ, ଗୋଟେ ଅଲକ୍ଷଣୀ।
ମୋର ଏଥିରେ ଦୋଷ ରହିଲା କୋଉଠି? ସବୁ ଦୋଷ ତମ ଭାଗ୍ୟର, ମୋ କପାଳର।
ଆଜି ତୋର ସେ କପାଳ ରେଖାକୁ ମୁଁ ମୋର ନିଜ ହାତରେ ଲିଭେଇ ଦେବି, ଶେଷ କରିଦେବି ତତେ। ଏମିତି ନିନ୍ଦା ଅପବାଦ ନେଇ ବାଟ ଚାଲିବାଟା ଶେଷ କରିଦେବି ତତେ, ଶେଷ କରିଦେବି।
ହଁ, ଶେଷ କରିଦେ ମତେ, ମାରିଦେ, ମୋ ତଣ୍ଟି ଚିପି ଆଜି ତ ଶେଷ କରିଦେ। ଏ ସାନ ଭାଇ, ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧିଥିଲି, ସେଇ ହାତରେ ଯଦି ମୋ ଜୀବନଟା ଆଜି ଚାଲିଯାଏ, ତାହେଲେ ମୁଁ ସବୁଦିନ ପାଇଁ ମୁକ୍ତି ହେଇଯିବି। ମାରିଦେ ମତେ, ମୋ ତଣ୍ଟି ଚିପି ଶେଷ କରିଦେ। ମାରିଦେ ମତେ, ମାର ମତେ, ମାର କହୁଛି।
ମେଡିସିନ ଆଣ।
ଜଗନ, ଆବେ ତୁ ଗୋଟେ ଭାଇ ନା ଗୋଟେ କସେଇ ବେ?
ଯାହା ଭାବିପାର, I don't care.
ଆରେ, କି ଦୋଷ କରିଛି ବିଚାରୀଟା? ତୁ ତାକୁ ଏମିତି ବାଡ଼େଇ ବାଡ଼େଇ ତା ମୁଣ୍ଡ ଫଟେଇ ରକ୍ତ ବହିଦେବା ଆଗରୁ ଥରୁଟିଏ ଭାବି ପାରିଲୁନୁ? ତୋର ସେଇ ଭଉଣୀଟା, ତୋର ସେଇ ଭଉଣୀଟା ତାର ସେଇ ଶାଢ଼ୀ କାନିରେ ତୋ ଦେହର ଝାଳ ପୋଛି ଦେଇଛି, ଆଉ ଥରୁଟିଏ ଚିନ୍ତା କରିପାରିଲୁନି? ତୁ ଯେତେବେଳେ ମଦ ପିଇ ମାତାଲ ହୋଇ ଏ ଗାଁ ଦାଣ୍ଡରେ ବୁଲୁଥିଲୁ, ସେତେବେଳେ ଏ ଗାଁ ଲୋକମାନେ ତୋ ମୁହଁକୁ ଚପା ପକଉଥିଲେ, ତୋ ମୁହଁକୁ କେହି ବି ଚାହୁଁନଥିଲେ। ହେଲେ ତୋ ସେଇ ଭଉଣୀଟା ତା ନିଜ କାନ୍ଧରେ ପକେଇ ସେ ଘର ପର୍ଯ୍ୟନ୍ତ ବୋହି ଆଣିଥିଲା।
କଣ ତାକୁ ମୁଣ୍ଡରେ ମୁଣ୍ଡେଇବି ନା ଫୁଲ ଚନ୍ଦନ ଦେଇ ପୂଜା କରିବି?
ଆବେ, କି ଭୁଲ କରିଛି ସିଏ?
ଶୁଣ ଭାଇ, ଏ କଥା ଏଟା ଅଲକ୍ଷଣୀଟା, ନା ତମେ ନା ଆଉ କେହି, ଏଇଟାକୁ କେହି ବି ବାହା ହେବେନି, ବରଂ ଇଏ ଏବେ ଆମରି ବେକରେ ବନ୍ଧା।
ନାଇଁ ନାଇଁ ସାନ ଭାଇ, ନାଇଁ, ତୁ ସେମିତି କହନି। ଭୋକ ଉପାସରେ ବରଂ ରହିବି, ହେଲେ ଖାଇବାକୁ ନଦେଲେ ମୁହଁ ଖୋଲି କେବେ ବି ତତେ ମୁଁ ମାଗିବିନି। କେବେ କେବେ କୌଣସି ଦିନ କୌଣସି କଥାରେ ବି ମୁଁ ତତେ ଅଳି ଅର୍ଦ୍ଦଳି କରିବିନି। ତୁ କହିଲୁ ସାନ ଭାଇ, ମୋ ଗୋଷ୍ଠୀ ଯଦି ଅମଙ୍ଗଳ ଯୋଗ ଅଛି, ଏଥିରେ ମୋର ଭୁଲ ରହିଲା କୋଉଠି?
ନାଇଁ ନାଇଁ, ତୋର କିଛି ଭୁଲ ନାହିଁ, ସବୁ ଭୁଲ ଆମର, ଆମ ଦି ଭାଇଙ୍କର।
ମୋର ନୁହଁ, ଏକା ତୋର ବୋଲି କହ। ଏ ପିଲାଟି ଦିନରୁ ମୁଁ ରୂପାକୁ ମୋ ଭଉଣୀ ନୁହଁ, ଗୋଟେ ଝିଅ ବୋଲି ଭାବି ଆସିଛି। ଆଉ ଗୋଟେ ଝିଅ ତା ବାପା ପାଇଁ ସେ କେବେ ବି ବୋଝ ହେଇପାରେ ନା।
ଓ, ସିଏ ଝିଅ ଆଉ ମୁଁ ଶତ୍ରୁ?
ନାଇଁ, ପୁଅ, ପୁଅରେ ଜଗନ, ପୁଅ। ଆରେ, ବାପା ମା ଚାଲିଗଲା ପରେ ମୋର ଏଇ ହାତରେ ତମ ଦି ଭାଇ ଭଉଣୀକୁ ମୁଁ ମଣିଷ କରିଛି। ଆଉ ତତେ ପାଠ ପଢେଇ ମୁଁ ଇଞ୍ଜିନିୟର କରିଥିଲି। ଭାବିଥିଲି ମୋ କାନ୍ଧରେ କାନ୍ଧ ମିଶେଇ ତୁ ବାଟ ଚାଲିବୁ, ମୋ ମୁଣ୍ଡର ବୋଝକୁ ହାଲକା କରିବା ପାଇଁ ତୁ ତ ମଥା ପତେଇ ଦେବୁ। ହେଲେ ଜଗନ, ଆରେ ବୋଝ ହାଲକା କରିବା ତ ପଛର କଥାରେ, ସେଇ ବୋଝ ଉପରେ ତୁ ଆହୁରି ଲଳିତା ବିଆ ଲଦିଦେଲୁ।
ଚମତ୍କାର ବନ୍ଦ କର। ଆରେ, ତତେ କଣ କହିଲି? ଶୀଘ୍ର ଯା, ବାହାରି ପଡିବୁ, ବଣ୍ଟି ବାବୁ ଆସୁଥିବେ। ଆରେ ଯା।
ନାଇଁ, କୁଆଡ଼େ ଯିବି ମୁଁ? କୁଆଡ଼େ ଯିବିନି।
Hello everybody. ଏ ଜଗନ, ତୋ ଭଉଣୀଟା କଣ ଏପର୍ଯ୍ୟନ୍ତ ରେଡି ହେଇନି?
ଓହୋ, don't worry Bunty, ଏବେ ମୁଁ ତାକୁ ରେଡି କରିଦଉଛି।
ନାଇଁ।
ଆରେ, କଣ କହିଲି ଶୁଣିପାରିଲୁନି? ଯେତେ ଶୀଘ୍ର ପାରୁଛୁ ଯା, ରେଡି ହେଇଯା, ବଣ୍ଟି ବାବୁଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ କରିଦେ ନିଜକୁ।
ନାଇଁ, ନାଇଁ, ମୁଁ କୁଆଡ଼େ ଯିବିନି। ତାକୁ ଏଠୁ ବିଦା କରିଦେଲ ଭାଇ, ତାକୁ ବିଦା କରିଦେ, ମୁଁ କୁଆଡ଼େ ଯିବିନି।
ହ୍ୟାଲୋ, ଏ ମା, ଏତେ କଷ୍ଟ କରି ଆସିଛି ମାନେ କଣ ଚାଲିଯିବି? ନା, ମୁଁ ତତେ ଏଠୁ ନିଶ୍ଚୟ ନେଇକି ଯିବି। ନାଇଁ ନାଇଁ ବଣ୍ଟି, ନାଇଁ, ମୋ ଭଉଣୀକୁ ମୁଁ କୁଆଡ଼େ ଯିବାକୁ ଦେବିନି। ଠିକ ଅଛି, ମୋ ଟଙ୍କାଟା ମତେ ଫେରେଇ ଦିଅ, ମୁଁ ଚୁପଚାପ ଏଠୁ ଚାଲିଯିବି। କଣ କହିଲୁ ତୁ? ଟଙ୍କା? କି ଟଙ୍କା? କେତେ ଟଙ୍କା? କିଏ ଆଣିଛି? ତମ ଭାଇ ଜଗନ। ତମ ଭଉଣୀ ରୂପା ମୋ ଫିଲ୍ମରେ କାମ କରିବା ପାଇଁ ମୋଠୁ ନେଟେ 50,000 ଆଡଭାନ୍ସ ନେଇଛି। ଆଉ ସେପଟେ ସେପ୍ଟେପ ରେଡି, ଏପଟେ ହିରୋଇନ କହୁଛି ନା ମୁଁ ଯିବିନି। ଜଗନ, ବଣ୍ଟି ବାବୁ ଯାହା କହୁଛନ୍ତି ଏକଥା କଣ ସତ? ତୁ ବଣ୍ଟି ବାବୁଙ୍କ ଠାରୁ 50,000 ଟଙ୍କା ଆଣିଛୁ, ହେଲେ ଏକଥା ତୁ ମତେ କହିନୁ କାହିଁକି?
ସବୁ କଥା ଜଣେଇବା କଣ ନିହାତି ଦରକାର?
ଆରେ ତମ ଦି ଭାଇ ପଛେ ବାଡ଼ିଆ ବାଡ଼ି ହବ, ଆଗ ମୋ ଟଙ୍କାଟା ଫେରେଇ ଦିଅ, ମୁଁ ଚୁପଚାପ ଚାଲିଯିବି। ନାଇଁ ବଣ୍ଟି ବାବୁ, ନାଇଁ, ମୁଁ ଆପଣଙ୍କୁ କଥା ଦଉଛି, ମତେ କିଛି ଦିନ ସମୟ ଦିଅନ୍ତୁ, ସେ ଆଣିଥିବା ଟଙ୍କାଟା ମୁଁ ଆପଣଙ୍କୁ ଫେରେଇ ଦେବି। କିଛି ଦିନ ନୁହଁ, ମତେ ଟଙ୍କାଟା ଏବେ ଦରକାର। ଯାହା କିଛି ଫାଇନାଲ ହେଇଯିବ ଏବେ, ଅନ୍ the spot ମୋର ଟଙ୍କା ଦରକାର, ନହେଲେ ତମ ଭଉଣୀ ରୂପା ବାସ୍। ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଏବେ ଆଣିବି କୋଉଠୁ? ବଣ୍ଟି ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଏଇ କିଛି ଦିନ ସମୟରେ ମୁଁ ଆପଣଙ୍କୁ ଆପଣଙ୍କ ଟଙ୍କାଟା ନିଶ୍ଚୟ ଫେରେଇ ଦେବି। ହଁ, ମୁଁ ଦେଖୁଛି। ତା ପୂର୍ବରୁ ମୋ ଭଉଣୀକୁ ନବା ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁ ନା। ଭଲରେ ଭଲରେ ତମେ ମାନିବନି, ଆମର ତ ଗୋଟେ କିଛି କରିବାକୁ ପଡିବ। ଏ ମା, ହ୍ୟାଲୋ, ହଁ କହୁଛି ପରା। ମୁଁ ବଣ୍ଟି, ବଣ୍ଟି ଜମିଦାର, ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତା ତଣ୍ଟି। ମୁଁ ଆପଣଙ୍କ ଗୋଡ଼ ଧରୁଛି। ଆରେ ଚୁପ୍, ଏକଦମ ଚୁପ୍। ଆମେ ଏତେ ସବୁ କଲା ପରେ ତୁ ମତେ ଆହୁରି ଭାଇ ବୋଲି ଡାକୁଛୁ? ଭାଇ, ଭଉଣୀଟାକୁ ଗୋଟେ ନର୍କ ଭିତରକୁ ଠେଲିଦେବା ପାଇଁ ତୋ ବିବେକ ତତେ ବାଧା ଦେଲାନି? ଶୁଣ, ମୁଁ ଆଗ ମୋ ରୂପାକୁ ତା କବଳରୁ ମୁକୁଳେଇ ଆଣେ, ତାପରେ ମୁଁ ତୋ କଥା ବୁଝିବି।
ବିଚାରୀ ରୂପା, ରୂପା আবে পরশু যাবে পরশু বাবু পরশু।